ଗୋଟିଏ ପୋଲକୁ ତିଆରି କଲେ ଦୁଇ ରାଜ୍ୟ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ପୋଲକୁ ନିର୍ମାଣ କରିଛନ୍ତି ଦୁଇ ରାଜ୍ୟ ଓଡ଼ିଶା ଓ ଆନ୍ଧ୍ର। ପୋଲ ନିର୍ମାଣ ପରେ ଦୁଇ ରାଜ୍ୟ ଭିତରେ ଯୋଡ଼ି ହେଉଛି ଯୋଗାଯୋଗର ସେତୁ। ବିବାଦ ଭିତରେ ସୀମାରେ ଥିବା ଅସମ୍ପୂର୍ଣ୍ଣ ପୋଲକୁ ଆନ୍ଧ୍ର ପ୍ରଶାସନ ଅଧା ତିଆରି କରି ଛାଡ଼ି ଦେଇଥିବା ବେଳେ ଓଡ଼ିଶା ତାକୁ ସମ୍ପୂର୍ଣ୍ଣ କରିଛି। ଏହାକୁ ନେଇ ଆନ୍ଧ୍ର ଓଡ଼ିଶା ଲୋକଙ୍କ ତରଫରୁ ଓଡ଼ିଶାକୁ ପ୍ରଶଂସାର ସୁଅ ଛୁଟୁଛି।
ଗୋଟିଏ ପୋଲକୁ ନିର୍ମାଣ କଲେ ଦୁଇଟି ରାଜ୍ୟ। ସୀମାନ୍ତ ଗାଁକୁ ଯୋଡ଼ି ହେଲା ସଂଯୋଗର ସେତୁ। ରାୟଗଡ଼ା ଜିଲ୍ଲା ବୈରାଗୀ ହାଲୁଆ ପଞ୍ଚାୟତର ସାନଲୁକୁଟି ଗାଁ ନିକଟରେ ନିର୍ମାଣ ହୋଇଛି ଏହି ବିବାଦୀୟ ପୋଲ। ଏହାକୁ ଆନ୍ଧ୍ର ପ୍ରଶାସନ ଓଡ଼ିଶା ସୀମା ଡେଇଁ ନିର୍ମାଣ କରୁଥିବା ବେଳେ ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ସାନଲୁକୁଟି ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ବହୁ ବାଦ ବିବାଦ ପରେ ଆନ୍ଧ୍ର ପ୍ରଶାସନ ପୋଲ ନିର୍ମାଣ ଅଧାରେ ବନ୍ଦ ରଖିବାକୁ ବାଧ୍ୟ ହୋଇଥିଲା। କିନ୍ତୁ ସୀମାନ୍ତରେ ଥିବା ଏହି ପୋଲ ନିର୍ମାଣ ପାଇଁ ବିଜୟନଗରମ ଜିଲ୍ଲା ପ୍ରଶାସନ ବିଭାଗୀୟ ଅଧିକାରୀଙ୍କ ଉପରେ ଚାପ ପ୍ରୟୋଗ କରୁଥିଲେ। କାରଣ ନିଜ ସୀମାନ୍ତରେ ଥିବା ପ୍ରାୟ 5ଟି ଗାଁକୁ ଗମନାଗମନ ସୁବିଧା ନଥିବାରୁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇବା ପାଇଁ ଆନ୍ଧ୍ର ପ୍ରଶାସନ ପକ୍ଷେ କାଠିକର ପାଠ ହୋଇପଡୁଥିଲା। ଲୋକେ ନଦୀ ପାରି ହୋଇ ଯିବା ଆସିବା କରୁଥିଲେ।
ଗୋଟେ ଗାଁ ସାର୍, ଏଟା ଆନ୍ଧ୍ରା ଜାଗାରେ ତିଆରି ହେଉଥିଲା। ଆନ୍ଧ୍ରା ମାନେ ଆଗରେ କରିଥିଲେ ସାର୍। ତାପରେ ଆମର ଓଡ଼ିଶା ସରକାର ମଧ୍ୟ ଘୋଷଣା କରିଛନ୍ତି ବ୍ରିଜ୍ କରିବା ପାଇଁ। ଏବେ 3-4 ଦିନ ହେଲା ପକାଇ ସାରିଛନ୍ତି।
ନଥିବାରୁ ବର୍ଷା ସମୟରେ ଯିବା ଆସିବା ହେଉଥିଲା। ସେଇ ଲୋକମାନେ, ଆନ୍ଧ୍ରା ଲୋକମାନେ ଆନ୍ଧ୍ରା ପଞ୍ଚାୟତକୁ ଯିବା ପାଇଁ ଅସୁବିଧା ହେଉଥିଲେ, ଆଉ ଆମ ଲୋକମାନେ ବି ସିଆଡ଼େ ଯିବା ପାଇଁ ଅସୁବିଧା ହେଉଥିଲେ। ସେଥିପାଇଁ ଏବେ ବ୍ରିଜ୍ ହେବାରୁ ବହୁତ ସୁବିଧା ହେବ ବୋଲି ଅନୁଭବ କରୁଛି।
ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ଅନ୍ୟାନ୍ୟ ମୌଳିକ ସୁବିଧା ପାଇଁ ଏହି ରାସ୍ତା ଉପରେ ଲୋକେ ନିର୍ଭର କରୁଥିବା ବେଳେ ବର୍ଷାଦିନେ ନଦୀରେ ପାଣି ଆସିଲେ ଲୋକଙ୍କୁ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଗମନାଗମନ ପାଇଁ ସୁବିଧା ନଥିବାରୁ ଲାଢା ଗାଁର ଲୋକେ ଅନେକ ସମସ୍ୟା ଭୋଗୁଥିଲେ। ଓଡ଼ିଶା ଜମିରେ ଆନ୍ଧ୍ର ପୋଲ ନିର୍ମାଣ କରୁଥିବାରୁ 2021 ଫେବୃଆରୀ ମାସରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବିରୋଧ କରାଯାଇ ଏହି କାମକୁ ବନ୍ଦ କରିଦିଆଯାଇଥିଲା। ଶେଷରେ ଆନ୍ଧ୍ର ଅଧିକାରୀ ଏହି ବିବାଦୀୟ ବିଷୟକୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ନିକଟରେ ରଖିଥିଲେ। ଜିଲ୍ଲାପାଳ ସରୋଜ କୁମାର ମିଶ୍ର ନିର୍ମାଣାଧୀନ ସ୍ଥଳ ପରିଦର୍ଶନ କରି ପଡ଼ୋଶୀ ଗ୍ରାମବାସୀଙ୍କ ସହ ଆଲୋଚନା କରି ଉକ୍ତ ସ୍ଥାନର ସ୍ଥିତି ପରଖିଥିଲେ। ମୌଳିକ ସୁବିଧାକୁ ଆଖି ଆଗରେ ରଖି ଯଥାଶୀଘ୍ର ଆନ୍ଧ୍ର ଦ୍ୱାରା ଅଧା ତିଆରି ପୋଲକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ବ୍ରିଜ ତ ଆନ୍ଧ୍ର ବର୍ଡ଼ରରେ ପଡ଼ିଲା ସାର୍। ହେଲେ ବ୍ରିଜ ତ 2 ବର୍ଷ ଆଗରୁ ହୋଇଥିଲା, କିନ୍ତୁ ଆନ୍ଧ୍ର ସରକାର ଆଗରେ 2 ବର୍ଷ ଆଗରୁ ପକାଇଥିଲା। ତାଙ୍କ ସାର୍କେଲ ବିଷୟରେ ତାଙ୍କେ ପକାଇଲେ। ପ୍ଲସ୍ ଏବେ ଆଉ 2, 3, 4 ଦିନ ହେବ ଗୋଟେ ବାଗେ ତାଙ୍କେ ପକାଇଥିଲେ, ଆଉ ଗୋଟେ ବାଗେ ଓଡ଼ିଶା ସରକାର ଟେକଅପ୍ କରିକି ଏବେ 2 ଦିନ ହେଉଛି ସେଟା କମ୍ପ୍ଲିଟ୍ କରୁଛି।
ବ୍ଲକ ପ୍ରଶାସନ ତରଫରୁ ବିହିତ ପଦକ୍ଷେପ ନେଇକରି ଆମେ ତାକୁ କଲଭର୍ଟଟାକୁ ବର୍ତ୍ତମାନ କମ୍ପ୍ଲିଟ୍ କରିଦେଇଛୁ। ଏଇ 4 ଦିନ ପୂର୍ବରୁ ତାକୁ କମ୍ପ୍ଲିଟ୍ ହେଇଯାଇଛି। ତ ଲୋକ ଯେତେବେଳେ ଦେଖିଲେ ଆମର ଓଡ଼ିଶା ସରକାର କମ୍ପ୍ଲିଟ୍ କଲା ସେ କଲଭର୍ଟକୁ, ଆନ୍ଧ୍ରର ଯେଉଁ ସେପଟେ ଗାଁ ଅଛି, ଲାଡା ଓ ଅନ୍ୟାନ୍ୟ ଗାଁ ଅଛି, ସେଇ ଗାଁକୁ ତାଙ୍କୁ ପୁରା ପରମାନେଣ୍ଟଲି ଯିବା ଆସିବା କରିବା ପାଇଁ ବହୁତ ସୁବିଧା ହେଇଛି। ତ ସେଇ ଗାଁ ଲୋକ ସହିତ ଆମର ସେ ଏଣ୍ଟାୟାର ପଞ୍ଚାୟତର ଗାଁ ଲୋକ ବହୁ ଏତେ ଖୁସି ଅଛନ୍ତି, କହିଲେ ନ ସରେ।
ଦୀର୍ଘ ଏକ ବର୍ଷ ପରେ ଓଡ଼ିଶା ପକ୍ଷରୁ ଅଧା ରହିଥିବା ପୋଲ ନିର୍ମାଣକୁ ସମ୍ପୂର୍ଣ୍ଣ କରାଯାଇଛି। ଓଡ଼ିଶା ଏହି ପୋଲକୁ ସମ୍ପୂର୍ଣ୍ଣ କରିଥିବାରୁ ସୀମାନ୍ତ ଆନ୍ଧ୍ରର ଲାଢା, ବିରୁପାଡୁ, ଡବଲଗୁଡ଼ା ଗ୍ରାମବାସୀ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।